ବାଲ୍ୟ ବିବାହ ରୋକିବା ପାଇଁ ସଂକଳ୍ପ। ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ ସଂକଳ୍ପ ନେଲେ ଲିଙ୍ଗରାଜ ମନ୍ଦିର ସେବାୟତ। ମନ୍ଦିର ସାମ୍ନାରେ ସଂକଳ୍ପ ନେବା ସହିତ ଏହି ଅଭିଯାନରେ ସାମିଲ ହୋଇଛନ୍ତି ସେବାୟତ। ଲିଙ୍ଗରାଜ ମନ୍ଦିରକୁ ନାବାଳକ ନାବାଳିକା ବିବାହ ପାଇଁ ଆସିଲେ ସେମାନଙ୍କୁ ବିରୋଧ କରିବା ସହିତ ପୋଲିସରେ ସୂଚନା ଦିଆଯିବ ବୋଲି କହିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୁଚିକା ପକ୍ଷରୁ ଆୟୋଜିତ ଏହି ଅଭିଯାନରେ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ସମେତ କିଛି ସ୍ୱେଚ୍ଛାସେବୀ ବି ସାମିଲ ହୋଇଥିଲେ।
ବାଲ୍ୟ ବିବାହ ମୁକ୍ତ ପାଇଁ ଶପଥ ପାଠ। ଆଉ ଶପଥ ପାଠ ହେଉଛି ଲିଙ୍ଗରାଜ ମନ୍ଦିର ପାଖରୁ। ଶପଥ ନେଉଛନ୍ତି ମନ୍ଦିରର ସେବାୟତ ଆଉ କିଛି ସ୍ୱେଚ୍ଛାସେବୀମାନେ। ଏ ଦୃଶ୍ୟ ଦେଖି ଆପଣ ଅନୁଭବ କରିପାରୁଥିବେ କି ଯେଉଁ ସମସ୍ୟା ଏବେ ସମାଜରେ ରହିଛି କି ବାଲ୍ୟ ବିବାହ ବଢ଼ୁଛି। ଅନେକ ଜିଲ୍ଲାକୁ ଘୋଷଣା କରାଯାଇଛି ବାଲ୍ୟ ବିବାହ ମୁକ୍ତ, କିନ୍ତୁ ସେ ଜିଲ୍ଲାରେ ମଧ୍ୟ ବାଲ୍ୟ ବିବାହ ହେଉଛି। ଅନେକ ଜାଗାରେ ଦେଖାଯାଉଛି କି ଓଡ଼ିଶାର ଯଦି ସଂଖ୍ୟା ଦେଖିବା, ଏଠି ଟିନ୍ ଏଜର 14ରୁ 19 ବର୍ଷର ଝିଅମାନେ ଗର୍ଭବତୀ ହେଉଛନ୍ତି, ଯେଉଁ ସଂଖ୍ୟା ଧୀରେ ଧୀରେ ବଢ଼ିଯାଉଛି। ବାଲ୍ୟ ବିବାହ ପାଇଁ ଏଭଳି ପରିସ୍ଥିତି ହେଉଛି। ଆଉ ଯେତେବେଳେ ସେବାୟତ ମାନେ, ପୂଜକ ମାନେ, ଯାହା ପାଖରେ ଶହ ଶହ ହଜାର ହଜାର ଲୋକ ଆସନ୍ତି, ସେମାନେ ଯଦି ବାର୍ତ୍ତା ଦେବେ, ଲୋକ ଆଉ ଟିକେ ଗ୍ରହଣ କରିବେ। ଆଜ୍ଞା, ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଭେଟୁଥିବେ କି ବିବାହ କଥା ହେଉଥିବେ, ମନ୍ଦିରକୁ ଆସୁଥିବେ, କଥା ହେଉଥିବେ। ଆଉ ଯେତେବେଳେ ଆପଣ ନିଜେ ଶପଥ ପାଠ କରୁଛନ୍ତି ବାଲ୍ୟ ବିବାହ, ଏହାର ପ୍ରଭାବ ନିହାତି ରହିବ।
ନିଶ୍ଚିତ ଭାବରେ ବାଲ୍ୟ ବିବାହ ବନ୍ଦ କରିବା ନିହାତି ଜରୁରୀ। ଆଉ ଆମେମାନେ ସେବାୟତମାନେ ମନ୍ଦିରରେ ବାଲ୍ୟ ବିବାହ ନିଶ୍ଚୟ ଭାବେ ବନ୍ଦ କରିଦେବୁ କି ଏଠାରେ ବାଲ୍ୟ ବିବାହ ହେଉନାହିଁ ମଧ୍ୟ, ତା ଯଦି ବି ହେଉଥିବ ତାକୁ କିଭଳି ଭାବେ ମାନେ ରଖାଯାଇପାରିବ, ମାନେ ଯେମିତି ନ ହେବା ପାଇଁ ତାକୁ ଆମେ ନିଶ୍ଚୟ ଧ୍ୟାନ ଦେବୁ। ଆଉ ବାଲ୍ୟ ବିବାହକୁ ବନ୍ଦ କରାଯାଇ ଛୋଟ ପିଲାମାନଙ୍କୁ ପାଠ ପଢ଼ିବା ଦିଗରେ ଯଦି ଆଗେଇ ନିଆଯିବ, ତାହେଲେ ଦେଶର ଭବିଷ୍ୟତ ନିଶ୍ଚୟ ଉନ୍ନତି କରିବ।
ରୁଚିକା ଅନୁଷ୍ଠାନ ବର୍ଷ ବର୍ଷ ଧରିକି ଏ ଅଭିଯାନ ଚଲାଉଛି।
ନିଶ୍ଚୟ ବହୁତ ତାଙ୍କୁ ବି ଧନ୍ୟବାଦ। ସେମାନେ ଯେଉଁଟାକି ରୁଚିକା ଅନୁଷ୍ଠାନ ଏହି କାର୍ଯ୍ୟକ୍ରମ କରୁଛନ୍ତି, ତା ଫଳରେ ଟୋଟାଲ ଓଡ଼ିଶାକୁ ବା ଟୋଟାଲ ଦେଶକୁ ଗୋଟେ ବାର୍ତ୍ତା ଯାଉଛି ଯେ ବାଲ୍ୟ ବିବାହ ବନ୍ଦ କରିବା ନିହାତି ଜରୁରୀ।
ଏ ବାଲ୍ୟ ବିବାହ ହେଉଛି ସମାଜର ସବୁଠୁ ଘୃଣ୍ୟ ପ୍ରଥା। ଏଇଟା ପ୍ରଥମ ବିରୋଧ ଥିଲା ରାଜା ରାମମୋହନ, ସେ ବିରୋଧରେ ବି ଶ୍ରମିକ ଥିଲେ। ଆଉ ବାଲ୍ୟ ବିବାହ ଦ୍ୱାରା ଝିଅମାନଙ୍କର ଶୈଶବ ନଷ୍ଟ ହେଇଯାଉଛି, ତାଙ୍କର ସ୍ୱାଧୀନତା ବି ନଷ୍ଟ ହେଇଯାଉଛି। ସେମାନେ ସମାଜରେ ଯେ ଯେଉଁ ପ୍ରକାର ସମ୍ମାନ ପାଇବା କଥା ସେ ସମ୍ମାନ ହାରୁଛନ୍ତି। ଓଡ଼ିଶାରେ ତାର ପ୍ରଭାବ ବହୁତ ପଡ଼ୁଛି। ତେଣୁକରି ଓଡ଼ିଶାରୁ ୟାକୁ ମୁକ୍ତି ମାନେ ମୁକ୍ତ କରିବା ପାଇଁ, ବାଲ୍ୟ ବିବାହ ଟୋଟାଲ ମୁକ୍ତ କରିବା ପାଇଁ ଆମେମାନେ ପ୍ରୟାସ ଜାରି କରିବୁ। ଆଉ ମନ୍ଦିର ପରିସରରେ କୌଣସି ବାଲ୍ୟ ବିବାହ ପ୍ରଥାକୁ ଅନୁମତି ଦିଆଯିବ ନାହିଁ। ଆଉ ଯିଏ ସମସ୍ତ ପୂଜକମାନଙ୍କୁ କହିବୁ କୌଣସି ପ୍ରକାର ଏ ଜିନିଷକୁ ବନ୍ଦ କରାଯାଉ।
ଏମିତି ଆସିକି ଲୁଚା ଛପାରେ କିଏ ଆସିଯାଆନ୍ତି କି ବିବାହ ତାକୁ ବିରୋଧ କରାଯାଏ?
ଆଜ୍ଞା। ତାଙ୍କୁ ବିରୋଧ କରାଯାଏ।
ବନ୍ଦ କରୁ। ଯେଉଁମାନେ ଆସନ୍ତି ଆମେ ତାଙ୍କୁ ବନ୍ଦ କରିଦେବୁ। କୌଣସି ବାଲ୍ୟ ବିବାହ ଏଇ ହେଇପାରିବ ନାହିଁ।
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁକା ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ଏଇଥିରେ ସମସ୍ତେ ମିଳିମିଶିକି କାମ କରୁଛନ୍ତି। ଯେମିତିକି ଆପଣ ଦେଖିଲେ, ଏଇଟା ଲିଙ୍ଗରାଜ ମନ୍ଦିର ଗୋଟେ ଆଇକନିକ୍ ଟେମ୍ପଲ୍। ଆଉ ଏଇଠି ମନ୍ଦିରର ନିଜେ ଯେଉଁମାନେ ମୁଖ୍ୟ ପୂଜକ ଅଛନ୍ତି, ସେମାନେ ମଧ୍ୟ ଆୱେରନେସ୍ ଅଛନ୍ତି। ସେମାନେ ବାଲ୍ୟ ବିବାହକୁ ବନ୍ଦ କରିବା ସହିତ ସେମାନେ ଶପଥ ନେଉଛନ୍ତି ଆମମାନଙ୍କ ସହିତ ମିଶିକି। ଏଇଠି ଆପଣ ଦେଖୁଥିବେ, ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି, ତା ସହିତ ଆମର ଏଇଠି ପବ୍ଲିକ ଲୋକମାନେ ବି ଅଛନ୍ତି। ତ ସେମାନେ ସମସ୍ତେ ପ୍ରୟାସ କରୁଛନ୍ତି ଯେ ଏ ବାଲ୍ୟ ବିବାହକୁ କେମିତି ଆମେ ଦୂରେଇବା, ଆଉ ଯେକୌଣସି ପିଲା ବାଲ୍ୟ ବିବାହ କରୁଛନ୍ତି ତାଙ୍କୁ କେମିତି ଆମେ ଆୱେର୍ କରିବା, ପିଲାଙ୍କର ଯେଉଁ ଅଧିକାର ଅଛି ସେମାନେ ତାକୁ ଟିକେ ସୁନିଶ୍ଚିତ କରନ୍ତୁ, ପାଠ ପଢ଼ନ୍ତୁ, ବାଲ୍ୟ ବିବାହକୁ ବନ୍ଦ କରନ୍ତୁ।
ସଚେତନତାର ଆହୁରି ଆବଶ୍ୟକତା ରହିଛି।
ଆଜ୍ଞା, ମୋ ନାଁ ହେମନ୍ତ କୁମାର ଦାସ। ମୁଁ ରୁଚିକା ସମାଜ ମଙ୍ଗଳ ସଂଗଠନ ଗୋଟେ କର୍ମକାରୀ। ଆମର ଯେଉଁ ବାଲ୍ୟ ବିବାହ ପ୍ରଥା ଚାଲିଛି ବର୍ତ୍ତମାନ, ରୁଚିକା ସମାଜ ମଙ୍ଗଳ ସଂଗଠନ ଦୀର୍ଘ 5 ବର୍ଷ ହେଲାଣି ଏ କ୍ଷେତ୍ରରେ କାର୍ଯ୍ୟ କରି ଚାଲିଛି। ବର୍ତ୍ତମାନ ଆମେ ଚାରୋଟି ଜିଲ୍ଲାରେ କାମ କରୁଛୁ ଏବଂ ଭୁବନେଶ୍ୱର ଯେହେତୁ ଲିଙ୍ଗରାଜ ମନ୍ଦିର ଗୋଟେ ସାରା ବିଶ୍ୱରେ ଏହାର ନାଁ ଅଛି, ଆମେ ପ୍ରଥମେ ଏହି ଲିଙ୍ଗରାଜ ମନ୍ଦିରରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଯାହାଦ୍ୱାରା ପୂଜକମାନେ ଆମ ସହିତ ସାମିଲ ହୋଇଛନ୍ତି ଏବଂ ବାର୍ତ୍ତା ଆମେ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀର କସ, ଅନୁଜ ଦାସ, କନକ ନ୍ୟୁଜ୍।